ମାଲିକ ଦରକାର।
ସେ ସ୍କୁଲ ଚାଲିବ କେମିତି ଆମ ଆଗରେ?
ସେ ସ୍କୁଲ ବନ୍ଦ ହେଇଯାଉ।
ସେ ସ୍କୁଲ ବନ୍ଦ ହେଇଯାଉ।
ହଁ, ବନ୍ଦ ହେଇଯାଉ। ବନ୍ଦ ଥିଲା, ବନ୍ଦ ଥିଲା।
ଏଟା ଠିକ କହୁନାହାନ୍ତି ବାବୁ ଆପଣମାନେ।
10 ଜଣ ଅଛନ୍ତି ପିଲା।
ଆମର
ଦି ଜଣ ଟିଚର, 5 ଜଣ ଟିଚର ଥିଲେ ବି, ପିଲା ଥିଲେ ବି ଆମକୁ ଦବାକୁ ପଡିବ ଟିଚର। ସିଙ୍ଗଲ ଟିଚର କେହି ରହିପାରିବନି।
ନିହାତି ଏମିତି ଏରକମ ହେଲା ଯେ
ଏମିତିକା ନୁହଁ, ଆମେ ଦେଖିଲୁ।
ଆମେ ଚାହୁଁଛୁ ତାକୁ ଛାଡିକି ଆଉ କେ ଟିଚରକୁ ନେଇଯିବେ, ନେଇଯାଉ।
ସେ କଥା ବି ଆମେ କହିବାନି, ଆମେ ଚାହୁଁଛୁ ତାଙ୍କର
କହୁଛେ, ଏଟା ଆମର ହାର୍ଟଲି କହୁଛେ, ଆଉ କେ ଟିଚରକୁ ନେଇଯିବେ ଆପଣ ନେଇଯାଉ, ତାକୁ ଛାଡ଼ନ୍ତୁ।
ଆରେ ବାବୁ, ଆପଣମାନେ ସବୁ 19 ବର୍ଷ ମାନେ କେତେ ଦିନ ରହିବେ?
ରହିବେ।
ହେଁ? ତେବେ ତାଙ୍କର ପ୍ରମୋସନ ହେଲେ ବି ଛାଡିବେନି ଆପଣମାନେ?
ନା, ଆମେ ଛାଡ଼ିବୁନି।
ପ୍ରମୋସନ ହେଲେ ବି ଛାଡିବେନି?
ନା, ପ୍ରମୋସନ ହେଲେ ଛାଡ଼ିବୁନି ଆମେ ତାଙ୍କୁ।
ସେ ତ ରିସେଣ୍ଟଲି ପ୍ରମୋସନ ହେବେ।
ଆମେ ପଇସା ଆମ ଗ୍ରାମବାସୀ ଦେବୁ, ଆମେ ତ
ପ୍ରମୋସନ ହେଲେ 5,000 ପାଇବେ ମାସକୁ ଅଧିକା। ଏଇ ତ ସାର୍, ନା କେତେ ପାଇବେ?
ଆମେ ଗ୍ରାମବାସୀ କଲେକ୍ସନ କରିକି ଦେଇଦେବୁ।
ନା 20,000 ପାଇବେ?
ଆରେ ଭାଇ, ଆପଣ ଯୋଉଟା କହୁଛନ୍ତି
ଆମେ ସାର୍, ଆପଣ ସେ ସାର୍, ଆମର କିଛି ଇଏ ନାହିଁ, ଆମେ ଅବୁଝ ଲୋକ। ସେଇ ସାର୍ଙ୍କୁ ଦରକାର।
ଆପଣ ଦେଖନ୍ତୁ, ଆପଣ ଯଦି କହିଲେ ଗୋଟେ କଥା, ଆପଣ ଗାର୍ଡିଆନ ହିସାବରେ ଦେଖନ୍ତୁ, ପିଲାଙ୍କ ପାଇଁ ଆମେ ପଇସା ଦେଇକି ରୋଷେଇ ଚାଲିଛି, ପିଲା ସବୁ ଖାଇବେ।
ନହେଲେ TC ଦରକାର। ସବୁ ପିଲା ଖାଇବେ, କାହାରି ନା, ଆମେ କରିବା ଦବନି, ଆମେ ତ ବନ୍ଦ କରୁଛୁ, କେମିତି ଏମଡି ହବ?
ଆମର ଏମଡିଏମ୍ ଅଛି କଲେନି? ଆପଣ ଶୁଣନ୍ତୁ, ସେ 8 ମାସ ପରେ ରିଟର୍ନ କରିବେ।
ପିଲା ସବୁ କାନ୍ଦୁଥିଲେ।
ନା ସାର୍, ଆମେ ଗୋଟେ ଦିନ ଗୋଟେ ସେକେଣ୍ଡ ଶୁଣ, ଆମେ ହାତ ଯୋଡ଼ିକି ଅନୁରୋଧ କରୁଛୁ, ସେ ସାର୍ଙ୍କୁ ଫେରେ
ଆମେ ଆପଣଙ୍କ ପାଖରେ ଗୋଡ଼ ଧରି ପକେଇବା ଦରକାର ପଡ଼ିଲେ ଆମେ ଗୋଡ଼ ଧରିବା
ଆପଣଙ୍କର ଗୋଡ଼ ଧରିବୁ, ଆମେ ଫେରବୁ।
ଆପଣ ବେଖାତିର କରିବେ?
ନାଇଁ ନା, ତେବେ ଏଇ ଟିଚର ମାନେ ପାଠ ଜାଣିନାହାନ୍ତି ମତେ?
ସବୁ ଜାଣିଛନ୍ତି, ସବୁ ଜାଣିଛନ୍ତି।
ତେବେ?
ବାପା ମା ପାଖରେ ସବୁ ପିଲା ସମାନ, କିନ୍ତୁ ସମସ୍ତେ ଟିକେ ନା ଟିକେ କାହାକୁ ଭଲ ପାଏ। ଆପଣ ସାନ ହେଇଥିବେ, ମା ଆପଣଙ୍କୁ ଟିକେ ଭଲ ପାଉଥିବ, ବଡ ହେଇଥିବ, ବାପା ଭଲ ପାଉଥିବ, ତା ଭିତରେ ଗୋଟେ ସେ ବି ବାପା ମା।
ଶୁଣନ୍ତୁ।
କିଛି ବୁଝିଲେ ସାର୍?
Exactly ଏଇ ମାସ
ତେଣୁ ଭଲ ପାଇବା ସମସ୍ତଙ୍କ ସାର୍, କିଛି ନୁହେଁ, ଆମେ ସେଇ ସାରଙ୍କୁ ଦରକାର, ନହେଲେ ଆମେ ଏଠି ଶୋଇବୁ, ବସିବୁ, ଆମେ ବନ୍ଦ କରିବୁ ସବୁ। ସେଇ ସାରଙ୍କୁ ଦରକାର, ନହେଲେ ଟିସି କାଟିଦବୁ। ସାରଙ୍କୁ କହି ସବୁ ଆମେ ଗାର୍ଡିଆନ ଅଛୁ, ଟିସି କାଟିଦବୁ ସମସ୍ତଙ୍କୁ। ସମସ୍ତଙ୍କ 180 ପିଲା ଟିସି କାଟିବୁ, ଟିସି କାଟିଦବୁ। ହଁ, ସେ କଲା ସେ ସାର୍ ପଳେଇଲେ କଲାବାଡ଼ିକି ଯିବନି କିଛି।
କଲାଡ଼ି।
ତଲାଡି ଯିବେ, ମାନେ ସେ ସାର୍ ତଲାଡି ପଳେଇବେ, ଆମେ ତଲାଡି।
ଲାଗୁଛି, ଭଲ ଲାଗୁଛି। ମାନେ ପାଠ ତେବେ ପଢୁନ ତୁମାନେ ତେବେ ପାଠ ପଢୁନ। ଆଉ ପାଠ ଯଦି ପଢିଛ, କଣ ଶିଖିଛ? ହେଁ? ନାଇଁ, ଶୁଣନ୍ତୁ, ଜଣେ ସାର୍ ବେଶୀ ଶୁଣନ୍ତୁ ଛୁଆମାନେ, ଶୁଣ ଛୁଆମାନେ, ତୁମର ବି ବଡ ହବ, ଫ୍ୟୁଚରରେ ଚାକିରି ବାକିରି କରିବ। ଆମମାନଙ୍କର ଚାକିରି ଷ୍ଟେବୁଲ ନୁହଁ ଯେ ଗୋଟେ ଜାଗାରେ ରହିବା ବୋଲି, ସେୟା ନାହିଁ ପ୍ରୋଭିଜନ। ଆମମାନଙ୍କର ଟ୍ରାନ୍ସଫର ଅଛି। ମୁଁ ଆଜି ଅଛି, ଆଉ 2 ଦିନ ପରେ, 5 ମାସ ପରେ ବି ନଥିବି ଏ ଜାଗାରେ। ତେଣୁ ସବୁ ଟିଚର ମାନଙ୍କର ନାଇଁ, ଶୁଣନ୍ତୁ, ଏଇଟା ବଢେଇ ଦଉଛନ୍ତି ଆପଣମାନେ, ବଢେଇ
ପିଲାଙ୍କର ଫିଲିଙ୍ଗସ୍ ଟିକେ ନା, ଆମେ ବଢଉନୁ। ଆମେ ମେସେଜ କରୁଛୁ, ସେ କହିଲେ କଣ ମୁଁ ବୁଝୁଛି, ମୁଁ କଥା ହଉଛି। ସେ ବି ହ୍ୱାଟ୍ସଆପରେ ମୁଁ ଫିଡବ୍ୟାକ୍ ଦେଇଛନ୍ତି, 10 ମିନିଟ୍ ଆଗରୁ ଦେଇଛନ୍ତି ସେ ଫିଡବ୍ୟାକ୍। ମୁଁ କଥା ହଉଛି ଆପଣଙ୍କ ସହିତ, କଥା ହଉଛି କହିଛନ୍ତି। ଆମେ ବିଦାୟ ବି କହିଛୁ। ଆମର ଏଠି ଥାଉ।
ଗେଟ୍ ଖୋଲା ନା ଗରମ ଦେଖାଲା ନା ଭିଡ଼ିଓ କରୁଥିବ ତ ଥଣ୍ଡା ନା।
ଆସିକି ଆରାମସେ କଥା କରିଦେବେ, ପୋଲିସ ଡାକନ୍ତୁ।
ଆମର ଯାହା ଆସିଛି।
ତାଙ୍କୁ ପଚାରନ୍ତୁ, ଯାହାକୁ ପଚାରିବେ ପଚାରିବେ, ମୁଁ ତାକୁ ଗାଇଡ୍ କରୁଛି।
ବୁଝୁଛି, ସେ ଲୋକର ହୁଏତ ଆସନ୍ତା ମାସକୁ ପ୍ରମୋସନ ହବ ସେ ଲୋକର। ସେତେବେଳେ କଣ କରିବେ?
ପ୍ରମୋସନ କଥାରେ ନୁହେଁ ସାର୍।
କାଉନସିଲିଂ ହବ, ଆମେ ଅନ୍ୟ କୋଉ ଉପାୟରେ କୋଉ ସ୍କୁଲ
ସେଟା ଯେତେବେଳେ ହବ ହବ। ଏବେ ଆମ ପିଲାଟା ଯାଉ ଦେଖି, ଆମେ ଆଉ 2 ବର୍ଷ ତାଙ୍କୁ ଦେଖିବା, ତାପରେ ଆମେ ଆଉ ନେକ୍ସଟ ଜେନେରେସନ ପିଲା ପଠେଇବାନି। ଆମେ ଆଉ ନେକ୍ସଟ ପିଲା ପଠେଇବାନି ସାର୍। ତାଙ୍କ ପ୍ରମୋସନ ଆମ 2 ବର୍ଷ ପିଲା ବାହାରିଗଲା ପରେ ଆମେ ଆଡମିସନ କରିବା। ଆଉ କେଇଠି
ଢୁକିଲା ଭିତରକୁ କିଛି କରିବି।
ଯାଉ।
ପଳେଇବ, ପଳେଇବ, ତୁମେ ଏଇ ହାତ ଛାଡ଼।
ଥାଉ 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 ଥାଉ, ଲୋକ ବଇଛି ଥାଉ, ଜାମାଟା କର।
ସେଇ ଶିକ୍ଷକ କେବଳ ଦରକାର ଆମର ପଢେଇ ପାରୁଛନ୍ତି ଠିକ, ନହେଲେ ଆମେ କିଛି ନେଇଯିବୁ। ତାର ଅର୍ଥ କଣ? ଆପଣମାନେ ତ ପଢୁନାହାନ୍ତି କଣ ମ୍ୟାଡ଼ାମ ମାନେ? କଣ ଏ ସାର୍ ମାନେ ପଢୁନାହାନ୍ତି, ଏ ମ୍ୟାଡ଼ାମ ମାନେ ପଢୁନାହାନ୍ତି ତମକୁ ଭଲ ଲାଗୁନି?
ଇଂଲିଶ ସାର୍ ନାହିଁ।
ଇଂଲିଶ ସାର୍ ମାନେ ପଢେଇବେ।
କୋର୍ସ ପଢିବା ପାଇଁ ଯୁକ୍ତି ନୁହେଁ। ତା ପାଇଁ ତା ପାଇଁ ଇଂଲିଶ ଟିଚର ଦରକାର।
ଆମର ଆମର
ସିବିଏସଇ କୋର୍ସ ଏବେ ସବୁ ବୁକ୍ ସିବିଏସଇ କୋର୍ସ ଲାଗିଛି। ଆପଣ କୁହନ୍ତୁ।
ଆମର ଦରକାର।
ଟିଚର ଇଂଲିଶ ପଢେଇ ପାରିବେନି।
ସମାଧାନ।
ଶୁଣନ୍ତୁ, ଆମର ଅପର ପ୍ରାଇମେରୀ ସ୍କୁଲ ମାନଙ୍କରେ, ଶୁଣନ୍ତୁ ବାବୁ, ଅପର ପ୍ରାଇମେରୀ ସ୍କୁଲ ମାନଙ୍କରେ ଏବେ ରିସେଣ୍ଟଲି ଆମର ଲେବୁଲ 3ର ପ୍ରମୋସନ ଅଛି। ଲେବୁଲ 3କୁ ଯେଉଁମାନେ ପ୍ରମୋସନ ହେବେ, ଯେଉଁମାନେ HMକୁ ପ୍ରମୋସନ ହେବେ, ହୁଏତ ଅଗଷ୍ଟ ମାସ ଲାଷ୍ଟ ଭିତରେ ବି ମଧ୍ୟ ପ୍ରମୋସନ ହେଇପାରେ। ତେଣୁ ହେଲେ ଆମେ ଏଠି ଲେବୁଲ 3 ଗୋଟେ HM ଦେବୁ, ସିଓର ଲେବୁଲ 3 HM ଦେବୁ, HM ଆକାରରେ ରେଗୁଲାର HM ଦେବୁ, ହେଲା। କିନ୍ତୁ ତାଙ୍କର ଏବେ ଯେଉଁ ଆଡ଼ଜଷ୍ଟମେଣ୍ଟ ହେଇଛି ସେଥିରେ ଥାଆନ୍ତୁ। ଆପଣଙ୍କର ସେ ଏପ୍ରିଲ ମାର୍ଚ୍ଚ ମାସ 31 ତାରିଖ ସରିବ, ସେ ରିଟର୍ନ କରିବେ। ଓକେ, ଆମକୁ ସବୁ ସ୍କୁଲ ଦେଖିବାକୁ
ସାର୍, ରିଟର୍ନ ସେଟା ରିଟର୍ନ।
ହଁ, ରିଟର୍ନ ଦେଇଦେବି ଯେ କ'ଣ ରିଟର୍ନ କ'ଣ ଦେବି ଯେ ଲେବୁଲ 3 ଆମର ପ୍ରମୋସନ ହଁ, ସେଟା ସେ ଫେରି ଆସିବେ।
ଦଉଛି। ମାର୍ଚ୍ଚ ମାସ ଆସିବେ, ନହେଲେ ଆପଣ ଲଗେଇଲେ
ମୁଁ ଓପନଲି କହୁଛି, ଶୁଣନ୍ତୁ, ଓପନଲି ଶୁଣନ୍ତୁ ଟିକେ ବାବୁ, ଓପନଲି କହୁଛି, ଶୁଣନ୍ତୁ ବାବୁ, ବାବୁ ଶୁଣନ୍ତୁ। ଆରେ ମୁଁ କ'ଣ କହୁଛି, ଏଇ ତ recording, one type of recording ଜିନିଷ, ସେଟା ତ ପ୍ରୁଫ୍। ସେଟା ବି କହୁଛି ଯେ ସେ କ'ଣ ସେ ସ୍କୁଲ ଯେହେତୁ ସିଙ୍ଗଲ ଟିଚର ସ୍କୁଲ ଏବଂ ସେ ଟିଚରଙ୍କର ସେଇ ଛୁଟି ଭିତରେ, ସମର ଭେକେସନ ଛୁଟି ଭିତରେ ତାଙ୍କର ରିଟାୟାରମେଣ୍ଟ। ତେଣୁ ଆମର ଏଇ ସେସନଟା ଯେଟା 26-27 ସେସନ ଚାଲିଛି, ସେ 26-27 ସେସନ ସରିବ, ଦେନ୍ ସେ ସ୍କୁଲ ହୁଏତ ଆମର ଟିଚର ଲେସ୍ ହେଲେ ଏଡେଡ୍ ସ୍କୁଲ ବନ୍ଦ ହେଇଯାଏ। ତେଣୁ ସେଇ ଦୃଷ୍ଟିରୁ ଯୋଉ ବନ୍ଦ ହବ, ତାଙ୍କର ଅଟୋମେଟିକାଲି ଡେପୁଟେସନ କ୍ୟାନସେଲ ହବ ଆଣ୍ଡ ସେ ଏଇଠିକି ହିଁ ରିଟର୍ନ କରିବ।
ଗୋଟେ କାମ କରନ୍ତୁ ସାର୍, ସେଦିନ ପର୍ଯ୍ୟନ୍ତ ଟିସି କାଟି ଆମେ ସବୁ ତଲାଡି ପଠେଇବୁ।
ସେଇଟା ଗୋଟେ ସଲ୍ୟୁସନ ନୁହଁ ଆପଣ।
ସେଇଟା ସଲ୍ୟୁସନ। ଆମେ ଟିସି କାଟିବୁ, ତଲାଡି ପଠେଇବୁ, ସାର୍ ଆସିବେ, ପୁଣି ଟିସି କାଟି ଏଠି କରିବେ।
ନୁହଁ। ଏଇଟା ନୁହଁ।
ସେଇଟା କରନ୍ତୁ। ଆପଣଙ୍କ କଥା ଆମେ ବି ପ୍ରତିଶ୍ରୁତି ଦଉଛୁ ଏଇଟା ନା, ଆମେ ଟିସି କାଟି ତଲାଡି ପଠେଇବୁ, ସେଠି ସେ ରିଟର୍ନ କରିବେ, ପୁଣି ଟିସି କାଟିକି ଏଠିକି ପଠେଇବୁ।
ସେଟା
ଏଇଟା ସାର୍, ଏଇଟା ହଉଛି
ନା
ନା, ଏଇଟା ଠିକ ସାର୍।
ଆଉ ଲେବୁଲ 3 HM।
ସବୁ ଜିନିଷର
ଆମେ ବିଶେଷ କରି ସୁଶାନ୍ତ ସାର୍ଙ୍କୁ ଚାହୁଁଛେ କାହିଁକି, କଣ ପାଇଁ?
ବାବୁ, ସେମିତିଆ ଜଣେ ସବୁଦିନ ରହିପାରିବେନି ଗୋଟେ ଦିନ।
ନା, କଣ ପାଇଁ ଚାହୁଁଛି ତା କଥାଟା ଟିକେ ବୁଝନ୍ତୁ।
ବୁଝୁଛି, କିନ୍ତୁ ତାଙ୍କର କାଲି ପ୍ରମୋସନ ହବ, ସେ ଯିବେ ନା ଯିବେନି?
ପ୍ରଥମ କଥା ହଉଛି ଏ ସ୍କୁଲକୁ ମ୍ୟାନେଜମେଣ୍ଟ କରିବା ପାଇଁ ଶୁଣନ୍ତୁ, ଏ ସ୍କୁଲକୁ ମ୍ୟାନେଜମେଣ୍ଟ କରିବା ପାଇଁ ସିଏ ଯଥେଷ୍ଟ ସମୟ ଏବଂ ଶ୍ରମ ଦେଇକି କାମ କରନ୍ତି।
ବୁଝୁଛି ବାବୁ, ତାଙ୍କର କାଲି ପ୍ରମୋସନ ହବ, ସେ ଯିବେ ନା ଯିବେନି?
ଦ୍ୱିତୀୟ କଥା ଶୁଣନ୍ତୁ, ଏ ସ୍କୁଲରେ ତାଙ୍କ ଛଡା ଆଉ ଅନ୍ୟ କୌଣସି ଟିଚର ଇଂଲିଶ
80% ମୁସଲିମ କମ୍ୟୁନିଟି ସାର୍, ତାକୁ କଣ୍ଟ୍ରୋଲ ସିଏ କରିବେ।
କଣ୍ଟ୍ରୋଲ କରନ୍ତୁ।
ତେଣୁ ସବୁଦିନ ଫିକ୍ସ ଜାଗାରେ ରହିପାରିବେ, ସେଇଟା ଯୋଉଟା କହୁଛନ୍ତି ସେଥିରେ ମୁଁ ରାଜି ନୁହଁ।